ତ ସାଙ୍ଗମାନେ, ଏପଟେ ଦେଖୁଥିବେ ପାଣି ସବୁ ଫିଲ୍ଟର ହେଉଛି। ଏଇଟା ସାଲିଆ ଡ୍ୟାମ୍ର, ଏଇଟା ଡ୍ୟାମ୍ ଅଛି, ପାଣି ସବୁ ଫିଲ୍ଟର ହେଉଛି, ଦେଖିପାରୁଥିବେ। ଆଉ ଏପଟରେ ସବୁ ପାହାଡ଼ ଅଛି, ଉପରେ ଉପରେ ପାହାଡ଼। ତ ତଳ ଆମେ ରୁମ୍ରେ ଅଛୁ ଏପଟରେ। ଏସବୁ ସାଲିଆ ଡ୍ୟାମ୍ ଏଇଟା। ଏଟା ଜାଗା ନାମ ହେଲା ସାଲିଆ ଡ୍ୟାମ୍। ତ ଡ୍ୟାମ୍ ଏଟା ପାଣି ଫିଲ୍ଟର ସବୁ ହେଉଛି। ତ ଏପଟେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ସବୁ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଉଠିଲୁ, ଟିକେ ବାହାରିଲୁ ଯିବା ଟିକେ ଡ୍ୟାମ୍ ଆଡ଼ୁ ବୁଲି ଆସିବା, ସାଲିଆ ଡ୍ୟାମ୍। ତ ଆପଣଙ୍କୁ ମୁଁ ଯାଉଛି ଡ୍ୟାମ୍ ଆଡ଼ୁ, କେମିତି ଦେଖାଉଛି କେତେ କେତେ ସୁନ୍ଦର ସବୁ ଡ୍ୟାମ୍ ହେଇଛି ଆଉ କେତେ ସୁନ୍ଦର ସବୁ ଲୋକେସନ୍ ସବୁ ଅଛି। ମୁଁ ଯାଇକିରି ଆପଣଙ୍କୁ ପହଞ୍ଚି ସେଠି ଦେଖାଉଛି। ତ ଡେରି ନକରି ଚାଲ ଯିବା। ଏପଟରେ ମନ୍ଦିର ଅଛି, ଦେଖିପାରୁଥିବେ। ଜଙ୍ଗଲ ପାହାଡ଼ ତଳକୁ, ପାହାଡ଼ ତା ଉପରକୁ ଅଛି, ମନ୍ଦିର ଗୋଟେ ଅଛି। ତ କେତେ ସୁନ୍ଦର ସକାଳୁ ସକାଳୁ ଦେଖୁଥିବେ ଜାଗା ସବୁ ବହୁତ ସୁନ୍ଦର ସୁନ୍ଦର ହେଇଛି। ପାହାଡ଼ ଉପରେ ସବୁ ମନ୍ଦିର ହେଇଛି, ବିଭିନ୍ନ ପ୍ରକାର ମନ୍ଦିର ଉପରେ ସବୁ ଆପଣ ଦେଖିପାରୁଥିବେ। ଆଉ ଏପଟରେ ଦୋକାନ ଗୋଟେ ଅଛି। ଏପଟେ ଦୁଇ ସାଇଡ଼୍ରେ, ଏପଟ ମନ୍ଦିର ସାଇଡ଼୍ରେ ଦୁଇ ଜଣ, ଦୁଇ ସାଇଡ଼୍ରେ ବାଘ ଅଛନ୍ତି। ବହୁତ ସୁନ୍ଦର ଜାଗା ଗୁଡ଼ିଏ। ଏପଟେ ସବୁ ଜଙ୍ଗଲ ଏରିଆ, ପାହାଡ଼ ଉପରକୁ ଅଛି, ପାହାଡ଼ ଲାଗିକି ଅଛି ଏସବୁ ଆପଣ ଦେଖୁଥିବେ। ହାପି, ଆସନ୍ତୁ ଯିବା ଡ୍ୟାମ୍ ଆଡ଼ୁ। ତ ଏଇଟା ହେଉଛି ସାମ୍ନା ଡ୍ୟାମ୍ ଗେଟ୍। ଗେଟ୍ କ'ଣ ତାଲା ପଡ଼ିଛି ନା କ'ଣ? ତାଲା ପଡ଼ିଛି ସେଇଟା ତା ଅଛି। ହଁ, ତ ଆପଣ ଦେଖୁଥିବେ ତ କେତେ ସୁନ୍ଦର ଜାଗା ସବୁ। ଏଇଟା ହେଉଛି ଡ୍ୟାମ୍କୁ ବା ରାସ୍ତା। ବର୍ତ୍ତମାନ ଗେଟ୍ ତାଲା ପଡ଼ିଛି, ଆମେ ସାଇଡ଼୍ରେ ଯାଉଛୁ, ସାଇଡ଼୍ରେ ରାସ୍ତା ଥିଲା। ଆଉ ଏଇଠୁ ଦେଖନ୍ତୁ ଆପଣ କେତେ ଉଞ୍ଚା ଆମେ ଠିଆ ହେଇଛୁ। ତଳକୁ ଦେଖନ୍ତୁ କେତେ ତଳ, ଇଏ ବହୁତ ହାଇଟ୍। ଆଉ ଏପଟକୁ ଦେଖ ଡ୍ୟାମ୍, ଏଇଟା ଟୋଟାଲ ଡ୍ୟାମ୍ ହେଇଛି। ଆଉ ଆପଣ ଦେଖନ୍ତୁ ଏଇଟା ଡ୍ୟାମ୍ର ସବୁ ଟୋଟାଲ ଦେଖ ପାହାଡ଼ ଅଛି ମଝିରେ, ମଝିରେ ପାହାଡ଼ ସବୁ ଅଛି।
ମାଛ ପାଇଁ।
ଆଉ ଡ୍ୟାମ୍ ଦେଖ, ଆପଣ ଦେଖିପାରୁଥିବେ ଡ୍ୟାମ୍ ସବୁ।
ମାଛ ପାଇଁ ଆସିଛି।
ଏପଟେ ଟୋଟାଲ ପାହାଡ଼, ଆଉ ଏପଟେ ସବୁ ବିଭିନ୍ନ ପ୍ରକାର ଗଛ ବୁଛ, ନଡ଼ିଆ ଗଛ ସବୁ କେତେ ସୁନ୍ଦର ଭାବେ ନଡ଼ିଆ ଗଛ ଗୁଡ଼ା ଲଗା ହେଇଛି ସାଇଡ଼୍ରେ ସବୁ। ବହୁତ ସୁନ୍ଦର ଲାଗୁଛି। ଡ୍ୟାମ୍ କେତେ ବଡ଼ ଡ୍ୟାମ୍ ଆପଣ ଦେଖୁଥିବେ।
କେତେ ସୁନ୍ଦର ଭାବରେ ଲଗା ହେଇଛି।
ସକାଳୁ ସକାଳୁ ଆମେ ଆସିଗଲୁ ଆଜି। ଆପଣ ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ। ତ ଜଙ୍ଗଲ ଫଙ୍ଗଲ ଗଛ ବୁଛ ସବୁ ଦେଖିପାରୁଥିବେ, ପାହାଡ଼ ଅଛି। ଆଉ ଏପଟରେ ଆମେ ଡ୍ୟାମ୍କୁ ଆଇଛୁ ବୁଲିବା ପାଇଁ। ଏଇଟା ହେଉଛି ଡ୍ୟାମ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଡ୍ୟାମ୍ ଏରିଆ। ତ ଏଇଟା ସାଲିଆ ଡ୍ୟାମ୍। ଆଉ ଆପଣ ଦେଖୁଥିବେ କେତେ ସୁନ୍ଦର ଜାଗା ସବୁ। ଆଉ ପିକନିକ୍ ସ୍ପଟ୍ ଅଛି ଦେଖିବା ପାଇଁ, ଆପଣ ବୁଲିବା ପାଇଁ। ତ ଆପଣ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗା। ଏତେ ସୁନ୍ଦର ଆପଣ ଦେଖିପାରୁଥିବେ, ବିଲିଭ୍ କରିପାରିବେନି, ବହୁତ ସୁନ୍ଦର ଲାଗୁଛି। ମାନେ ଏତେ ସୁନ୍ଦର ଏଇଠି ଦେଖ, ଏତେ ଉଞ୍ଚା ଏଇଟା, ତଳ ଏତେ ହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ସେପଟକୁ ବାଟ ଅଛି, ଇଏ ପାଣି ଯାଉଛି ନା। ଏଇ ହେଇ କେତେ ଆଉ ଡ୍ୟାମ୍ ସେଠି ଅଛି କି ମୁହଁ ସେଠି ଯାଇକି ନା କାମ ହେଉଛି ନା କ'ଣ? ଏ ମାଛ ଫାଛ ଧରୁଛନ୍ତି କେଉଁଠି? କେତେ ବହୁତ ବାଟ, ଆହୁରି ବହୁତ ବାଟ। ଆମେ ଏତେ ବଡ଼ ବାଟ ଯିବା ଚାଲିପାରିବାନି ଆଉ। ହାପି, ଚାଲେ ରୁମ୍କୁ ପଳେଇବା।
ସେ କ'ଣ ହବ ପାଣି ଟାଙ୍କି? ଏଇଟା କୋଉ ନଈ? ଏଟା ନଈ ନା କଣ?
ନଈ ନୁହେଁ, ଏଟା ଡ୍ୟାମ୍।
ଡ୍ୟାମ୍ ହେଇଛି।
ଡ୍ୟାମ୍ ଯେ ଏ ନଈର କିଛି ନାଁ ନାହିଁ। ଏ କୋଉଠୁ ଆସିଛି କୋଉଠୁ?
ପାହାଡ଼ ପାଣି।
ଝରଣା ପାଣି ସବୁ ପାହାଡ଼ର। ଏ ବୁଡ଼ିଯିବା ବିପଦ, ମାନେ ବହୁତ ଗଭୀର ଅଛି ବୋଧେ।
ଆଉ କୁଆଡ଼େ ଯାଉଛୁ?
ହୁଁ। ସାଙ୍ଗମାନେ ଦେଖିପାରୁଥିବେ ଆମେ ଏଇଖିଣା ଅଛୁ ପାହାଡ଼ ତଳେ। ତ ବର୍ଷା ଏଇଖିଣା ପୁରା ଜୋରରେ ଏପଟରେ ହେଉଛି, ପୁରା ସବୁଆଡ଼େ ପୁରା ବର୍ଷା ଲାଗି ରହିଛି। ତ ଆପଣଙ୍କୁ ଜୁମ୍ କରି ଟିକେ ଦେଖେଇ ଦେଉଛି। ପାହାଡ଼ ଉପରେ ପୁରା ବଳୟର ପରିପୂର୍ଣ୍ଣ ଘେରି ରହିଯାଇଛି ପୁରା। ତ ପୁରା ଦେଖିପାରୁଥିବେ ବଳୟର ପୁରା ପରିପୂର୍ଣ୍ଣ ଘେରି ଯାଇଛି। ଆପଣମାନେ କେବେ ଆସନ୍ତୁ, ସୌନ୍ଦର୍ଯ୍ୟର, ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଉପଭୋଗ କରି ଯାଆନ୍ତୁ। ଆପଣ ଦେଖିପାରୁଥିବେ, ବହୁତ ସାରା ଏପଟରେ ବର୍ଷା ଲାଗି ରହିଛି ପୁରା କେତେ ଜୋର, ପୁରା ବଳୟ ପୁରା ପ୍ରାକୃତିକ ଘେରି ରହିଛି ପୁରା ପାହାଡ଼ ଉପରେ। ଆପଣ ଦେଖିପାରୁଥିବେ, ପୁରା ଚାରିଆଡ଼େ ଖାଲି ଧୂଆଁମୟ, ଉପରେ କିଛି ଦେଖାଯାଉନି। ସାଙ୍ଗମାନେ, ଏପଟରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆଉ ଏ ଜାଗା ନାଁ ମୁଁ ଲୋକେସନ୍ ମୁଁ କହିଦେଉଛି, ଆପଣ ଆସିବେ। ଜାଗାର ନାଁ ହେଲା ଶାଳିଆ ଡ୍ୟାମ୍। ଆଉ ଚିଲିକା ଠାରୁ ଦୂରତା ହେଉଛି 30 କିଲୋମିଟର। ଆଉ ଆପଣ ଆସିବେ ବାଣପୁର ଏରିଆ, ବାଣପୁର ଦେଇକରି କ୍ରସ୍ କରିକିରି ଆପଣ ଏପଟରେ ଆସିବେ ଶାଳିଆ ଡ୍ୟାମ୍। ତ ଆପଣ ମୁଁ ଦେଖାଇଦେଉଛି। ଏପଟେ ଭୋଜି ଫୋଜି କରିବେ ତ ଟୋଟାଲ୍ ପିକନିକ୍ ସ୍ପଟ୍ ଅଛି ପୁରା ଭଲ। ଆପଣ ସବୁ ପୁରା ବଢ଼ିଆ ଏରିଆ ଅଛି, ବହୁତ ସୁନ୍ଦର ଜାଗାଟିଏ। ଆପଣ ଆସିବେ, ଉପଭୋଗ କରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧୀରେ ଧୀରେ ଆମ ଆଡ଼କୁ ମାଡ଼ି ଆଇଲାଣି ବଳୟ ନା, ପୁରା ଏପଟକୁ ମାଡ଼ି ଆଇଲାଣି, ପୁରା ତଳକୁ ମାଡ଼ି ଆଇଲାଣି ବଳୟ ପୁରା।